ଚୋର ସନ୍ଦେହରେ ଅଭିଯୁକ୍ତଙ୍କୁ ରାସ୍ତାରେ ଆଣ୍ଠେଇ ପିଟିଲେ ଯୁବକ। ଏଭଳି ଅମାନୁଷିକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱରରେ। ଆଜି ସକାଳେ ବାଲେଶ୍ୱର ରେଳ ଷ୍ଟେସନରେ ଜଣେ ଯୁବକଙ୍କୁ ବ୍ୟାଗ୍ ଚୋରି ଅଭିଯୋଗରେ କିଛି ଲୋକ ଧରିଥିଲେ। ତେବେ ଅଭିଯୁକ୍ତଙ୍କୁ ପୋଲିସ ଜିମା ନ ଦେଇ ଷ୍ଟେସନ ସମ୍ମୁଖରେ ଥିବା ରାସ୍ତାରେ ତାଙ୍କୁ ଆଣ୍ଠେଇ ମାଡ଼ ମାରିଥିଲେ। ଏହି ଭିଡିଓ ଭାଇରାଲ ହୋଇଛି। ସବୁଠାରୁ ବଡ଼ କଥା, ଯୁବକ ଜଣକ ଅଭିଯୁକ୍ତଙ୍କୁ ମାଡ଼ ମାରୁଥିବା ବେଳେ ସେଠାରେ ଉପସ୍ଥିତ ଲୋକ ଘଟଣାକୁ ଦେଖୁଥିଲେ ମଧ୍ୟ କେହି ରୋକିବା ପାଇଁ ଚେଷ୍ଟା କରିନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ରହ୍ମ ରଥ। ବ୍ରହ୍ମ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା।
ନଳିନୀ, ଦେଖନ୍ତୁ, ଆଜି ସକାଳ 5ଟା 30 ମିନିଟରେ ଏହି ଘଟଣା ଘଟିଛି। ବାଲେଶ୍ୱର ଷ୍ଟେସନରେ ଜଣେ ମହିଳା ବ୍ୟାଗ ଧରି ଉଠୁଥିବା ସମୟରେ ଭିଡ଼ ଭିତରେ ଏହି ଯୁବକ କଣ ତାଙ୍କର ବ୍ୟାଗକୁ ଟାଣିଥିଲେ ଏବଂ ଛଡେଇ ନେଇ ପଳେଇବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ଅନ୍ୟ ଯୁବକମାନେ ତାକୁ କାବୁ କରିନେଇଥିଲେ ଏବଂ କାବୁ କଲା ପରେ ଏହି ଘଟଣା ଘଟିଛି ଯାହା ଜଣାପଡିଛି। ଏବଂ ଏଥିରେ ମୁଖ୍ୟତଃ ଚୋରକୁ ଧରିଲା ପରେ ପୋଲିସର ଜିମା ଦେବା କଥା, ନହେଲେ PCR ଭ୍ୟାନକୁ ଡାକିକି ସେମାନଙ୍କର ଜିମା ଦେବା କଥା। ହେଲେ ସେସବୁ ସେମାନେ ନକରି ଯୋଉ ଅମାନୁଷିକ ଭାବରେ ତାକୁ ରାସ୍ତା ଉପରେ ଆଣ୍ଠେଇ ଚଲେଇବା ଏବଂ ତାକୁ ମାଡ଼ ମାରିବା, ଏହାକୁ ସମସ୍ତେ ନିନ୍ଦା କରିଛନ୍ତି। ମୁଖ୍ୟତଃ ଯୁବକକୁ ଘଣ୍ଟା ଘଣ୍ଟା ଧରି କିଛି ସମୟ ଧରି ଚଲେଇଲେ, ଚାଲୁଥିବା ବେଳେ ଆଣ୍ଠେଇ କେହି ମଧ୍ୟ ତାକୁ ରୋକି ନଥିଲେ ଅନ୍ୟ ଯୁବକମାନଙ୍କୁ ତାକୁ ପିଟିବାରେ ଏବଂ ତାକୁ ଏଇ ଆଣ୍ଠେଇ ଚାଲିବାରେ। ନଳିନୀ।
ବ୍ରହ୍ମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଭିଡିଓ ସାମ୍ନାକୁ ଆସିବା ପରେ ଏହାକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି ବା ଚର୍ଚ୍ଚା କରାଯାଉଛି ଯେ ପୋଲିସର ଜିମା ନ ଦେଇ ଯୁବକଙ୍କୁ କାହିଁକି ପିଟିଲେ ଲୋକେ। ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଏହା ମଧ୍ୟ ଆସୁଛି, ଯେତେବେଳେ କୌଣସି ଯୁବକ ଏଭଳି ଚୋରି କରୁଛନ୍ତି ନିହାତି ଭାବରେ ତାଙ୍କୁ ଦଣ୍ଡ ମିଳିବା କଥା, କିନ୍ତୁ ଦଣ୍ଡ ଦେବାର ଦାୟିତ୍ୱ ହେଉଛି ପୋଲିସ ହାତରେ। ସାଧାରଣ ଲୋକ ଯଦି ଆଇନ ଶୃଙ୍ଖଳାକୁ ହାତକୁ ନେବେ ତେବେ ପରିସ୍ଥିତି ଅଣାୟତ୍ତ ହୋଇଯିବ। କିନ୍ତୁ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବା ଖାସ କରି ଏ ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ନିଜ ଆଡୁ କୌଣସି ମାମଲା ରୁଜୁ କରି ଏ ଘଟଣାର ତଦନ୍ତ ଆରମ୍ଭ କଲାଣି କି?
ହଁ, ଦେଖନ୍ତୁ, ଏଇ ଘଟଣା ଘଟିବା ପରେ ପୋଲିସର ନଜରକୁ ମଧ୍ୟ ଆସିଛି ଏବଂ ପୋଲିସ ତା ଉପରେ ତଦନ୍ତ ଆରମ୍ଭ କରିଛି ଏବଂ ସେ ଜାଣିବା ପାଇଁ ଚାହିଁଛି ଯେ ପ୍ରକୃତରେ ଘଟଣା କଣ ଏବଂ କିଏ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ପୋଲିସ ତାର ଅନୁଧ୍ୟାନ ମଧ୍ୟ ଜାରି ରଖିଛି। ନଳିନୀ।